ଦର୍ଶକ ବନ୍ଧୁ, ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ପଞ୍ଚଦାନ ମହାପୁଣ୍ୟ ସମ୍ପର୍କରେ ଅର୍ଜୁନଙ୍କୁ ବୁଝାଇଥିଲେ। କିନ୍ତୁ ଏହି ପ୍ରସଙ୍ଗରେ ଶ୍ରୀକୃଷ୍ଣଙ୍କର ବୁଝାଇବା ପୂର୍ବରୁ ଅତ୍ୟନ୍ତ ଭାବରେ ଅର୍ଜୁନ ଲଜ୍ଜିତ ହୋଇପଡ଼ିଥିଲେ। ଏହା ପଛରେ ଯେଉଁ ପ୍ରସଙ୍ଗ ରହିଛି କି ଦାନ ପ୍ରକୃତରେ ଯେତେବେଳେ ସ୍ୱାଭାବିକ ଅବସ୍ଥାରେ ଦିଆଯାଏ, ଏହା ଦାନ ବୋଲି ଧରାଯାଏ ନାହିଁ। ଅସ୍ୱାଭାବିକ ପରିସ୍ଥିତିରେ, ପ୍ରତିକୂଳ ପରିସ୍ଥିତିରେ, ନିଜର ଅସାମର୍ଥ୍ୟ ସମୟରେ ମଧ୍ୟ ହୃଦୟ ସହ ଦାନ କରିବା ହିଁ ପ୍ରକୃତ ଦାନ। ଏହା ଶ୍ରୀକୃଷ୍ଣ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି କର୍ଣ୍ଣଙ୍କ ମାଧ୍ୟମରେ। କ'ଣ ରହିଛି ପଞ୍ଚଦାନ ମହାପୁଣ୍ୟର କଥା? କାହିଁକି ଅର୍ଜୁନଙ୍କୁ ଲଜ୍ଜିତ ହେବାକୁ ପଡ଼ିଲା? ଏ ପ୍ରସଙ୍ଗରେ ଜାଣିବା ପାଇଁ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନଟିକୁ ଦବାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। କର୍ଣ୍ଣ ଦାନୀ ଥିଲେ, ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ। କିନ୍ତୁ କର୍ଣ୍ଣଙ୍କର ପାଞ୍ଚଟି ଦାନ ଯାହା ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ବୁଝାଇବା ପାଇଁ ଚେଷ୍ଟା କରିଥିଲେ, ଯେଉଁଥିପାଇଁ ତାଙ୍କର ସ୍ୱର୍ଗ ପ୍ରାପ୍ତି ହୋଇଥିବା କଥା ମଧ୍ୟ ଶ୍ରୀକୃଷ୍ଣ ପ୍ରକାଶ କରିଥିଲେ ଅର୍ଜୁନଙ୍କୁ। ଯଦି ଆମେ ପ୍ରଥମରୁ ଏ ଘଟଣାକୁ ଧରିବା, ତାହେଲେ ଆମକୁ ଘଟଣାର ଶେଷ ପର୍ଯ୍ୟାୟରେ ଚିନ୍ତା କରିବାକୁ ପଡ଼ିବ। କର୍ଣ୍ଣ ଏବଂ ଅର୍ଜୁନଙ୍କ ଯୁଦ୍ଧରେ ଯେତେବେଳେ କର୍ଣ୍ଣ ପରାସ୍ତ ହୋଇ ଭୂମିରେ ପତିତ ହୋଇଥିଲେ ଏବଂ ମୃତ୍ୟୁକୁ ଅପେକ୍ଷା କରିଥିଲେ, ସେତେବେଳେ ଅର୍ଜୁନ କହିଥିଲେ, ହେ କେଶବ, ଆପଣ ମହାମାନୀ, ମହାଜ୍ଞାନୀ ଏବଂ ଏ ପୃଥିବୀର ସମ୍ଭବତଃ ଶ୍ରେଷ୍ଠ ବୀର ହିସାବରେ କର୍ଣ୍ଣଙ୍କୁ ସବୁବେଳେ ଚିହ୍ନିତ କରିଥାନ୍ତି। କିନ୍ତୁ ସେ ଆଜି ଧରାଶାୟୀ। ତେଣୁ ଏତେ ବଡ଼ ଦାନବୀର ହୋଇ ମଧ୍ୟ ସେ ମୃତ୍ୟୁକୁ ପ୍ରତୀକ୍ଷା କରିଛନ୍ତି ଏବଂ ମୋ ସହ ଯୁଦ୍ଧରେ ପରାସ୍ତ ହୋଇଛନ୍ତି। ଶ୍ରୀକୃଷ୍ଣ କହିଥିଲେ, ଦାନ ସମ୍ପର୍କରେ ଯଦି ଆମେ କର୍ଣ୍ଣ ଏବଂ ବିଶ୍ୱର ସମସ୍ତ ଦାନୀଙ୍କୁ ଏକାଠି କରି ଯଦି ପରୀକ୍ଷା କରିବା, ତାହେଲେ କର୍ଣ୍ଣଙ୍କ ଭଳି ଦାନୀ ସମ୍ଭବତଃ ଏ ପୃଥିବୀରେ ଆଗରୁ କେହି ନଥିଲେ ବା ପଛରେ ମଧ୍ୟ କେହି ହେବେ ନାହିଁ। କାରଣ କର୍ଣ୍ଣ ଯେଉଁଭଳି ଭାବରେ ନିଜର ଜୀବନ ତମାମ ଦାନ ଦେଇ ଆସିଛନ୍ତି, ଯେଉଁ ପରିସ୍ଥିତିରେ ଦେଇଛନ୍ତି, ଏହାକୁ ଶୁଣିବାର ଆବଶ୍ୟକତା ରହିଛି। କିନ୍ତୁ ଶେଷ ସମୟରେ ବି ମୁଁ ତୁମକୁ ପରୀକ୍ଷା କରାଇଦେବି କି କର୍ଣ୍ଣ ଶ୍ରେଷ୍ଠ ଦାନୀ କାହିଁକି। ଏହା କହି ଶ୍ରୀକୃଷ୍ଣ ଏକ ବ୍ରାହ୍ମଣ ବେଶରେ କର୍ଣ୍ଣଙ୍କ ପାଖକୁ ଆସିଲେ ଏବଂ ମୁମୂର୍ଷୁ କର୍ଣ୍ଣଙ୍କୁ ଦେଖି କହିଥିଲେ, ହେ ଦାନୀ କର୍ଣ୍ଣ, ଆପଣଙ୍କର ଦାନ ସମ୍ପର୍କରେ ମୁଁ ଅନେକ ବାର ଶୁଣିଛି। ଏଇଥିପାଇଁ ଯୁଦ୍ଧକ୍ଷେତ୍ରକୁ ଆପଣଙ୍କୁ ଦାନ ମାଗିବାକୁ ଆସିଥିଲି। କିନ୍ତୁ ଆପଣଙ୍କର ଏଭଳି ପରିସ୍ଥିତି ଦେଖି ମୋତେ ଆଉ କିଛି ମାଗିବା ପାଇଁ ଇଚ୍ଛା ହେଉନାହିଁ। ମୁଁ ଫେରିଯାଉଛି। କର୍ଣ୍ଣ କହିଥିଲେ, ହେ ବିପ୍ର, ମୋର ମୃତ୍ୟୁର ଶେଷ ପର୍ଯ୍ୟନ୍ତ ବି ମୁଁ ଦାନ ଦେବାକୁ ସମର୍ଥ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଜୀବନ ରହିଛି, ଆପଣ ମୋତେ ଯେକୌଣସି ସାମଗ୍ରୀ ମଧ୍ୟ ଦାନ ହିସାବରେ ମାଗିପାରନ୍ତି। ବିପ୍ର କହିଥିଲେ, ତାହେଲେ ହେ ଦାନୀ କର୍ଣ୍ଣ, ମୋତେ ଆପଣଙ୍କର ଦୁଇଟି ଦାନ୍ତ ଦରକାର। କର୍ଣ୍ଣ କହିଲେ, ଏଇ କଥା। କିଛି ବାଟ ଘୁଷୁରି ଘୁଷୁରି ପହଞ୍ଚି ଏକ ପଥରରେ ନିଜର ଦୁଇଟି ଦାନ୍ତକୁ ଭାଙ୍ଗି ଦେଇ ସେ ଦେଇଥିଲେ ବ୍ରାହ୍ମଣଙ୍କୁ। ବ୍ରାହ୍ମଣ କହିଥିଲେ, ଏ ରକ୍ତଲଗା ଦାନ୍ତ ଦାନରେ ଗ୍ରହଣ କଲେ ମୋତେ ଅଶୁଭ ମାଡ଼ି ବସିବ। ତେଣୁ ଦୟାକରି ଏହାକୁ ଜଳରେ ଧୋଇ ମୋତେ ଦାନ କରନ୍ତୁ। କର୍ଣ୍ଣ କହିଥିଲେ ଯେ ଏହି ଯୁଦ୍ଧଭୂମିରେ ଦୂର ଦୂର ପର୍ଯ୍ୟନ୍ତ କୌଣସି ବାଟରେ ବି ପାଣିର ସନ୍ଧାନ ନାହିଁ, ତେଣୁ ଏହାକୁ ଜଳରେ ଧୋଇବା ସମ୍ଭବପର ନୁହଁ। ବିପ୍ର କହିଥିଲେ, ତାହେଲେ ଏହି ଦାନ ମୁଁ ଗ୍ରହଣ କରିବି ନାହିଁ। ତେଣୁ କର୍ଣ୍ଣ ଆଉ କିଛି ସମୟ ଚିନ୍ତା କରି ଶେଷ ସମୟରେ ବି ନିଜର ଧନୁ ଏବଂ ଶର ଦ୍ୱାରା ଭୂମିକୁ ନିକ୍ଷେପ କରିଥିଲେ ଏବଂ ସ୍ୱତଃ ଭୂମି ମଧ୍ୟରୁ ଜଳ ବାହାରକୁ ଆସିଥିଲା ଏବଂ ଏଥିରେ ଦାନ୍ତଗୁଡ଼ିକୁ ଧୋଇ ଦେଇ ସେ ବିପ୍ରଙ୍କୁ ଦାନ ଆକାରରେ ଦେବା ଆରମ୍ଭ କରିଥିଲେ। ଏହା ଦେଖି ନିଜର ସ୍ୱରୂପରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କର୍ଣ୍ଣଙ୍କ ପାଖକୁ ଡାକି ବୁଝେଇଥିଲେ, ଏ ହେଉଛି ଦାନ, ଯିଏ ମୃତ୍ୟୁ ପୂର୍ବରୁ ବି ଦାନ କରିବାରେ କୌଣସି ପ୍ରକାରର ସଙ୍କୋଚ କରିନାହିଁ। କର୍ଣ୍ଣଙ୍କ ବୃତ୍ତାନ୍ତକୁ ଏଇଠି ଶ୍ରୀକୃଷ୍ଣ ରଖିନଥିଲେ। ସେ ଅର୍ଜୁନଙ୍କୁ ବୁଝେଇବାକୁ ଚାହିଁଥିଲେ କି ପାଞ୍ଚଟି ଦାନ ଯାହା କର୍ଣ୍ଣଙ୍କୁ ଆଜି ମୋକ୍ଷ ପ୍ରାପ୍ତି କରାଇବ। ଯଦି ଦାନ ସମ୍ପର୍କରେ ପ୍ରଥମରୁ ଆମେ ଚିନ୍ତା କରିବା, ତାହେଲେ ସୂର୍ଯ୍ୟଙ୍କ ଆଶୀର୍ବାଦରୁ କର୍ଣ୍ଣଙ୍କ ପାଖରେ ଏକ କବଚ କୁଣ୍ଡଳ ରହିଥିଲା, ଯାହାଦ୍ୱାରା ଯେକୌଣସି ପୃଥିବୀର ଯୋଦ୍ଧା କର୍ଣ୍ଣଙ୍କୁ କେବେ ହେଲେ ପରାସ୍ତ କରିପାରିବେ ନାହିଁ। ଏହି ଆଶୀର୍ବାଦ କର୍ଣ୍ଣଙ୍କ ପ୍ରତି ରହିଥିଲା। ଏହା ସତ୍ତ୍ୱେ ଶ୍ରୀକୃଷ୍ଣ ଜାଣିପାରିଥିଲେ, ଯେତେବେଳେ ପର୍ଯ୍ୟନ୍ତ କର୍ଣ୍ଣଙ୍କ ପାଖରେ କବଚ କୁଣ୍ଡଳ ରହିଛି, ପାଣ୍ଡବମାନେ କେବେ ହେଲେ କର୍ଣ୍ଣଙ୍କୁ ଜିତିପାରିବେ ନାହିଁ। ଏଣୁ ସେ ଇନ୍ଦ୍ରଙ୍କୁ ଆଦେଶ ଦେଇଥିଲେ କି ଯେମିତି ହେଲେ ବି କର୍ଣ୍ଣଙ୍କ ଠାରୁ ସେ କବଚ ଏବଂ କୁଣ୍ଡଳ ନେଇ ଆସନ୍ତୁ। ତେଣୁ ଇନ୍ଦ୍ର ତତ୍କ୍ଷଣାତ୍ ଏକ ବୃଦ୍ଧ ବ୍ରାହ୍ମଣ ହିସାବରେ କର୍ଣ୍ଣଙ୍କ ପାଖରେ ପହଞ୍ଚି କବଚ ଏବଂ କୁଣ୍ଡଳ ଦାନ କରିବା ପାଇଁ କହିଥିଲେ। ଇନ୍ଦ୍ରଙ୍କର ଏହି ବୃଦ୍ଧାବସ୍ଥା ବା ରୂପାନ୍ତରିତ ଅବସ୍ଥା କର୍ଣ୍ଣ ଆଗରୁ ଜାଣିସାରିଥିଲେ। ଏହି ଜାଣିଥିବା ସତ୍ତ୍ୱେ ମଧ୍ୟ ପାଣ୍ଡବମାନଙ୍କୁ ଯୁଦ୍ଧରେ କବଚ କୁଣ୍ଡଳ ବିନା ପରାସ୍ତ କରିପାରିବେ ନାହିଁ, ଏହା ମଧ୍ୟ ଜାଣିବା ସତ୍ତ୍ୱେ ନିଜର କବଚ ଏବଂ କୁଣ୍ଡଳକୁ ଅନାୟାସରେ ବ୍ରାହ୍ମଣଙ୍କୁ ବା ଇନ୍ଦ୍ରଙ୍କୁ ସେ ଦାନ ରୂପେ ଦେଇଥିଲେ। ଏହାକୁ ଇନ୍ଦ୍ର ଆଣିବା ବେଳେ ଏକ ଦୈବବାଣୀ ମଧ୍ୟ ହୋଇଥିଲା, କାରଣ ଇନ୍ଦ୍ରଙ୍କ ପ୍ରତି ଦୈବବାଣୀ ଥିଲା କି ଇନ୍ଦ୍ର ଘୋର ପାପ କରିଛନ୍ତି ଏବଂ ଏଭଳି କବଚ କୁଣ୍ଡଳ ଆଣି ଜଣେ ଯୋଦ୍ଧାଙ୍କୁ ଅସହାୟତା ପ୍ରଦାନ କରିଥିବାରୁ ଏହି ଅଭିଶାପରେ ଭାଗି ହେବେ ଇନ୍ଦ୍ର। ତତ୍କ୍ଷଣାତ୍ ଇନ୍ଦ୍ର ଏହାକୁ ସମୁଦ୍ର ଗର୍ଭରେ ଲୁଚାଇ ଦେଇଥିଲେ ଏବଂ ପଶ୍ଚାତାପ ସ୍ୱରୂପ ଇନ୍ଦ୍ର ନିଜର ଏକ ବଜ୍ରକୁ କର୍ଣ୍ଣଙ୍କୁ ଆଶୀର୍ବାଦ ସ୍ୱରୂପ ଦାନ କରିଥିଲେ। କହିଥିଲେ, ଏହି ବଜ୍ର ଜୀବନରେ ଥରେ ମାତ୍ର ବ୍ୟବହାର କରିପାରିବେ କର୍ଣ୍ଣ ଏବଂ ଏହି ବଜ୍ର ଏହି ଥର ବ୍ୟବହାରରେ ଯେକୌଣସି ଯୋଦ୍ଧାକୁ ମଧ୍ୟ ପରାସ୍ତ କରିପାରିବ। ଅବଶ୍ୟ ଏହି ବଜ୍ରକୁ ଶେଷ ପର୍ଯ୍ୟନ୍ତ ପାଣ୍ଡବମାନଙ୍କ ବିପକ୍ଷରେ ସାଇତି ରଖିଥିଲେ କର୍ଣ୍ଣ। କିନ୍ତୁ ପରିସ୍ଥିତି ଏମିତି ହେଲା, ଏହା ଅର୍ଜୁନଙ୍କ ପରିବର୍ତ୍ତେ ଘଟୋତ୍କଚଙ୍କୁ ପ୍ରହାର କରିବା ପାଇଁ ବାଧ୍ୟ କରିଥିଲା କର୍ଣ୍ଣଙ୍କୁ। କର୍ଣ୍ଣଙ୍କୁ ପରୀକ୍ଷା କରିବା ପାଇଁ ନାରାୟଣ ବିଷ୍ଣୁ ମଧ୍ୟ ଏକ ଚିନ୍ତା କରିଥିଲେ। ଏକ ବିପ୍ର ବ୍ରାହ୍ମଣ ଅବସ୍ଥାରେ ସେ ପହଞ୍ଚିଥିଲେ ପ୍ରଥମେ ଦୁର୍ଯ୍ୟୋଧନଙ୍କ ଦରବାରରେ ଏବଂ ଭିକ୍ଷାମ ଦେଇ ଡାକ ଛାଡ଼ିଥିଲେ। ଏହା ଶୁଣି ଦୁର୍ଯ୍ୟୋଧନ ତାଙ୍କୁ କହିଥିଲେ କି ହେ ବିପ୍ର ବ୍ରାହ୍ମଣ, ତମେ କ'ଣ ମାଗୁଛ? ବ୍ରାହ୍ମଣ କହିଲେ, ମୁଁ ଚତୁର୍ଧାମ ତୀର୍ଥ ଦର୍ଶନ କରିବା ପାଇଁ ଚାହୁଁଛି, କିନ୍ତୁ ମୋର ବୟସ ଅଧିକ ହୋଇଥିବାରୁ ଚତୁର୍ଧାମ ବୁଲିବା ମୋ ପକ୍ଷରେ ସମ୍ଭବପର ନୁହଁ। ଏଣୁ ଆପଣ ମୋତେ ଯଦି ଯୌବନକୁ ଦାନ କରିବେ, ତାହେଲେ ମୁଁ ଅନାୟାସରେ ଚାରୋଟି ଧାମ ଦର୍ଶନ କରିପାରିବି। ଦୁର୍ଯ୍ୟୋଧନ କହିଥିଲେ, ମୋର ଯୌବନ ଉପରେ ମୋର ପତ୍ନୀଙ୍କ ଅଧିକାର ରହିଛି। ସେ ଯଦି ମୋତେ ଏହା ମଞ୍ଜୁର କରିବେ, ମୁଁ ଆପଣଙ୍କୁ ଯୌବନ ପ୍ରଦାନ କରିବି। କିନ୍ତୁ ଦୁର୍ଯ୍ୟୋଧନଙ୍କ ପତ୍ନୀ ମନା କରିବାରୁ ଦୁର୍ଯ୍ୟୋଧନ ବ୍ରାହ୍ମଣଙ୍କୁ ଫେରାଇ ଦେଇଥିଲେ। ଏହାପରେ ପରେ ବ୍ରାହ୍ମଣ ଜଣଙ୍କ କର୍ଣ୍ଣଙ୍କ ଦରବାରରେ ମଧ୍ୟ ପହଞ୍ଚିଥିଲେ ଏବଂ ସେହି ଏକା ପ୍ରଶ୍ନ କରିଥିଲେ କି କର୍ଣ୍ଣ ତାଙ୍କୁ ଯୌବନ ଦେଇପାରିବେ କି ନା। କର୍ଣ୍ଣ ମଧ୍ୟ କହିଥିଲେ କି ତାଙ୍କ ଯୌବନ ଉପରେ ପତ୍ନୀଙ୍କ ଅଧିକାର ଅଛି, କିନ୍ତୁ ପତ୍ନୀ ଯଦି କହିବେ, ସେ ନିଶ୍ଚିତ ମାତ୍ରାରେ ଯୌବନ ଦାନ କରିବେ। ଏହାପରେ କର୍ଣ୍ଣ ନିଜ ପତ୍ନୀଙ୍କୁ ଯେତେବେଳେ ପ୍ରଶ୍ନ କରିଥିଲେ କି ସେ ଯୌବନ ଦାନ କରିବେ କି ନା, ପତ୍ନୀ କହିଥିଲେ, ମହାଦାନୀ କର୍ଣ୍ଣ ପୁଣି ଏଭଳି ପ୍ରଶ୍ନ କାହିଁକି କରୁଛନ୍ତି? ସଂସାରରେ ଏମିତି କୌଣସି ପ୍ରିୟ ବସ୍ତୁ ନାହିଁ ଯାହା କର୍ଣ୍ଣ ଦାନ କରିପାରିବେ ନାହିଁ। କର୍ଣ୍ଣ ଏହାପରେ ଦ୍ୱିତୀୟବାର ଚିନ୍ତା ନକରି ନିଜର ସମସ୍ତ ଯୌବନକୁ ବ୍ରାହ୍ମଣଙ୍କୁ ଅର୍ପିତ କରିଦେଇଥିଲେ ଦାନ ହିସାବରେ। ଏହାପରେ ପରେ ଭଗବାନ ବିଷ୍ଣୁ ସ୍ୱରୂପରେ ଆସି କର୍ଣ୍ଣଙ୍କୁ ଆଶୀର୍ବାଦ ମଧ୍ୟ କରିଥିଲେ। ମହାଭାରତ ଯୁଦ୍ଧ ପୂର୍ବରୁ କୁନ୍ତୀ ମଧ୍ୟ କର୍ଣ୍ଣଙ୍କ ପାଖକୁ ଆସିଥିଲେ ପାଣ୍ଡବମାନଙ୍କର ଜୀବନ ଦାନ ପାଇଁ ଏବଂ ଦାନ ଆକାରରେ କର୍ଣ୍ଣ କହିଥିଲେ କି ମୁଁ ସମସ୍ତଙ୍କୁ ଦାନ କରିପାରେ, ଆପଣ ତ ମା, ଆପଣଙ୍କୁ ଖାଲି ହାତରେ ମୁଁ କେବେ ହେଲେ ଫେରାଇବି ନାହିଁ। ଆପଣଙ୍କୁ ମୁଁ ବଚନ ଦେଉଛି, ଅର୍ଜୁନଙ୍କ ଛଡ଼ା ମୁଁ କାହା ଉପରେ ବି, କେଉଁ ପାଣ୍ଡବ ଭାଇମାନଙ୍କ ଉପରେ କେବେ ହେଲେ ଅସ୍ତ୍ରାଘାତ କରିବି ନାହିଁ। ଏହାପରେ ପରେ ଚତୁର୍ଥ ଦାନ ହିସାବରେ ଯେତେବେଳେ ଯୁଧିଷ୍ଠିରଙ୍କୁ ଲଜ୍ଜିତ ହେବାକୁ ପଡ଼ିଥିଲା, ଏ ପ୍ରସଙ୍ଗ ମଧ୍ୟ ଥିଲା କର୍ଣ୍ଣଙ୍କ ଦାନର ଆଉ ଏକ ରୋଚକ ଘଟଣା। ଯୁଧିଷ୍ଠିର ଧର୍ମରାଜ ସହ ଦାନ କରିବାରେ ମଧ୍ୟ କେବେ ହେଳା କରୁନଥିଲେ ଏବଂ ଧୀରେ ଧୀରେ ଦାନୀ ଯୁଧିଷ୍ଠିର ରୂପରେ ଯେଉଁ ନାଁ ଖ୍ୟାତ ହେଉଥିଲା, ଏହାକୁ ନେଇ ପାଣ୍ଡବମାନେ ଧୀରେ ଧୀରେ ମନେ ମନେ ଗର୍ବିତ ହେଉଥିଲେ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ କେବେ ହେଲେ ଯୁଧିଷ୍ଠିରଙ୍କୁ ଦାନୀ ଯୁଧିଷ୍ଠିର ବୋଲି କହୁନଥିଲେ। ଏହାର କାରଣ ଥିଲା କି ଭଗବାନ ସବୁବେଳେ ପାଣ୍ଡବ ଭାଇମାନଙ୍କୁ କହୁଥିଲେ କି ଯୁଧିଷ୍ଠିର ଅପେକ୍ଷା ଏ ପୃଥିବୀରେ ଆଉ ଜଣେ ମହାଦାନୀ ରହିଛନ୍ତି ଏବଂ ସମୟ ଆସିଲେ ସେ ନିଶ୍ଚିତ ମାତ୍ରାରେ ଏହାର ପ୍ରମାଣ କରିବେ। କିଛି ଦିନ ପରେ ଇନ୍ଦ୍ରପ୍ରସ୍ଥରେ ପ୍ରବଳ ମାତ୍ରାରେ ବୃଷ୍ଟିପାତ ହେବା ଆରମ୍ଭ ହେଲା ଏବଂ ହଠାତ୍ ଦିନେ ଯୁଧିଷ୍ଠିରଙ୍କ ଦରବାରକୁ ଜଣେ ବ୍ରାହ୍ମଣ ଆସି କହିଥିଲେ, ହେ ମହାରାଜ, ପ୍ରତିଦିନ ମୁଁ ହୋମ କଲା ପରେ ଭୋଜନ ଗ୍ରହଣ କରେ, କିନ୍ତୁ ଆଜି ମୋର ଶୁଖିଲା ଚନ୍ଦନ କାଠ ନାହିଁ, ଏହା ମୁଁ ଯୋଗାଡ଼ କରିପାରୁନାହିଁ। ଯଦି ଏହା ମୋତେ ନ ମିଳିବ, ମୁଁ ହୋମ କରିପାରିବି ନାହିଁ, ଆଉ ଯଦି ମୁଁ ହୋମ ନ କରିପାରିବି, ତାହେଲେ ବିନା ଭୋଜନରେ ମୋର ମୃତ୍ୟୁ ସୁନିଶ୍ଚିତ। ତେଣୁ ଆପଣ ମୋତେ ଦୟାକରି ଶୁଖିଲା ଚନ୍ଦନ କାଠ ଯୋଗାଇ ଦିଅନ୍ତୁ। ତତ୍କ୍ଷଣାତ୍ ଯୁଧିଷ୍ଠିର ନିଜର ସେବକମାନଙ୍କୁ କୋଷାଗାରରୁ ଚନ୍ଦନ କାଠ ଆଣିଦେବା ପାଇଁ କହିଥିଲେ। କିନ୍ତୁ ସେତେବେଳେ କୋଷାଗାରରେ ଶୁଖିଲା ଚନ୍ଦନ କାଠ ନଥିଲା। ଚାରିଆଡ଼େ ବର୍ଷା ହେଉଥିବାରୁ ମଧ୍ୟ ଜଙ୍ଗଲରେ ଶୁଖିଲା ଚନ୍ଦନ କାଠ ମିଳିବା ମଧ୍ୟ ସମ୍ଭବ ନଥିଲା। ଏହା ହିସାବରେ ଯୁଧିଷ୍ଠିର ବ୍ରାହ୍ମଣଙ୍କୁ କହିଥିଲେ କି ସେ ଅସମର୍ଥ ଆପଣଙ୍କର ହୋମଯଜ୍ଞକୁ ପୂରଣ କରିପାରେ। ଏହାପରେ ଶ୍ରୀକୃଷ୍ଣ କହିଥିଲେ, ହେ ବ୍ରାହ୍ମଣ, ବ୍ୟସ୍ତ ହୁଅନ୍ତୁ ନାହିଁ। ଏହାର କିଛି ଦୂର ଆଗକୁ ଆଉ ଜଣେ ଦାନୀ ମଧ୍ୟ ରହିଛନ୍ତି। ଆସନ୍ତୁ ଯିବା, ଆପଣଙ୍କ ପ୍ରଶ୍ନର ସମସ୍ୟାର ସମାଧାନ କେମିତି ହେଉଛି ତାହା ଦେଖିବା। ଏହାପରେ ପରେ ଯୁଧିଷ୍ଠିର, ଭୀମ ଏବଂ ଶ୍ରୀକୃଷ୍ଣ ନିଜର ବେଶ ବଦଳାଇ ଏହି ବ୍ରାହ୍ମଣଙ୍କୁ ଧରି ପହଞ୍ଚିଲେ କର୍ଣ୍ଣଙ୍କ ଦରବାରରେ। କର୍ଣ୍ଣଙ୍କୁ ଦେଖି ଏହି ବ୍ରାହ୍ମଣ ସେଇ ଏକା କଥା କହିଥିଲେ ଏବଂ ଶୁଖିଲା ଚନ୍ଦନ କାଠ ଦେବା ପାଇଁ କର୍ଣ୍ଣଙ୍କୁ ଅନୁରୋଧ କରିଥିଲେ। କର୍ଣ୍ଣ ଦେଖିଲେ ଏତେ ଭୀଷଣ ବର୍ଷା ହେଉଥିବାରୁ ଜଙ୍ଗଲରେ ଶୁଖିଲା କାଠ ମିଳିବା ସମ୍ଭବ ନୁହଁ। କର୍ଣ୍ଣଙ୍କ କୋଷାଗାରରେ ମଧ୍ୟ ଦୈବାତକୁ ଶୁଖିଲା ଚନ୍ଦନ କାଠ ନଥିଲା। କିଛି ସମୟ ଚିନ୍ତା କରି ସେ ନିଜର ରକ୍ଷୀମାନଙ୍କୁ ଆଦେଶ ଦେଲେ କି ମୋର ଶୟନ କକ୍ଷର ସମସ୍ତ ଝରକା କବାଟ ହେଉଛି ଚନ୍ଦନ କାଠରେ ନିର୍ମିତ, ମୋ ଶୋଇଥିବା ପଲଙ୍କ ମଧ୍ୟ ଚନ୍ଦନ କାଠରେ ନିର୍ମିତ। ତେଣୁ ଆପଣମାନେ ତ୍ୱରିତ ଗତିରେ ଏସବୁ ଭାଙ୍ଗି ବ୍ରାହ୍ମଣ ମାଗୁଥିବା ଶୁଖିଲା ଚନ୍ଦନ କାଠ ଯେତେ ମାଗିବେ ସେତିକି ତୁରନ୍ତ ଗତିରେ ଯୋଗାଇ ଦିଅ। ସେହା ହିଁ ହେଲା। କର୍ଣ୍ଣଙ୍କ ଶୟନ ଗୃହର ସମସ୍ତ ଝରକା କବାଟ ପଲଙ୍କ ଭାଙ୍ଗି ବ୍ରାହ୍ମଣଙ୍କ ସାମ୍ନାରେ ଗଦା କରି ଦିଆଗଲା ଶୁଖିଲା ଚନ୍ଦନ କାଠ। କର୍ଣ୍ଣ କହିଥିଲେ, ହେ ବ୍ରାହ୍ମଣ, ଆପଣ ଶୁଖିଲା ଚନ୍ଦନ କାଠ ପାଇଁ ହତାଶ ହୁଅନ୍ତୁ ନାହିଁ। ଯେତିକି ପରିମାଣର ଆବଶ୍ୟକ ଆପଣ ନେଇଯାଆନ୍ତୁ। ଏହା ଛଡ଼ା ପୁନର୍ବାର ବି ଯଦି କେବେ କୌଣସି ଅସୁବିଧାରେ ପଡ଼ିବେ, ତାହେଲେ ନିସଙ୍କୋଚରେ ମୋ ଦରବାରକୁ ଚାଲି ଆସିବେ। ଏହା ମଧ୍ୟ ଲଜ୍ଜିତ କରିଥିଲା ଯୁଧିଷ୍ଠିର ଏବଂ ଭୀମଙ୍କୁ। ଏ ସମସ୍ତ ବୃତ୍ତାନ୍ତକୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୟାନ କରି କହିଥିଲେ କି ସାଧାରଣ ଭାବରେ ସାଧାରଣ ପରିସ୍ଥିତିରେ ଯଦି କେହି ଦାନ କରେ, ଏହା ଦାନ ନୁହଁ, ବରଂ ଅସାଧାରଣ ପରିସ୍ଥିତିରେ, ପ୍ରତିକୂଳ ପରିସ୍ଥିତିରେ ନିଜର ଅସମର୍ଥତା ସତ୍ତ୍ୱେ, ଅସହାୟତା ସତ୍ତ୍ୱେ ଯଦି କେହି ହୃଦୟର ସହ ଯେକୌଣସି ଆବଶ୍ୟକୀୟ ବସ୍ତୁ ଦାନ କରେ, ତାହା ହିଁ ଦାନର ପ୍ରକୃତ ପରିଭାଷା। ତେଣୁ ଦର୍ଶକ ବନ୍ଧୁ, ଆମେ ସାଧାରଣ ଭାବରେ ଅନେକ କିଛି ଟଙ୍କା ବସ୍ତ୍ର ଦେଇ ଦାନ ଦେବା ଭଳି ଯେଉଁ ଚିନ୍ତା କରୁ, ଏହା ପ୍ରକୃତରେ କ'ଣ ଦାନ କି? ତେଣୁ ଦାନ ଏଭଳି କରନ୍ତୁ ଯାହା ଅନ୍ୟର ଆବଶ୍ୟକତା ଥିବ ଏବଂ ଆପଣଙ୍କ ପାଇଁ ବି ଯଦି ପ୍ରତିକୂଳ ପରିସ୍ଥିତି ଥାଏ, ତା ସତ୍ତ୍ୱେ ବି ଯଦି ଆପଣ ଦାନ କରିପାରିଲେ, ତାହେଲେ ଆପଣ ଜାଣିବେ ଯେ ଆପଣ ମଧ୍ୟ କର୍ଣ୍ଣଙ୍କ ଭଳି ଦାନ କରିପାରିଛନ୍ତି। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।